ଅଳିଆ ଗଦାରେ ଥିବା ଅଫୁଟା ବୋମା ଫୁଟି ଦୁଇ ଜଣ ଶିଶୁ ଗୁରୁତର ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ସହରର ପୁଲିସ ରିଜର୍ଭ କଲୋନୀ ନିକଟରେ। ତେବେ ସୁବର୍ଣ୍ଣପୁର ସଦର ପୌର ପରିଷଦ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ଦୀର୍ଘଦିନ ପର୍ଯ୍ୟନ୍ତ ରାସ୍ତାକଡ଼ରେ ଏକତ୍ରିତ ବର୍ଜ୍ୟବସ୍ତୁ ଉଠା ନଯିବାରୁ ସେହି ବର୍ଜ୍ୟବସ୍ତୁରେ ନିଆଁ ଲାଗି ଦୁଇ ଜଣ ଶିଶୁ ଗୁରୁତର ଆହତ ହୋଇଛନ୍ତି। ତେଣୁ ଗୁରୁତର ହୋଇଥିବା ଦୁଇ ଜଣ ଶିଶୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ସଦର ପୌର ପରିଷଦର ସଫେଇ କର୍ମଚାରୀମାନେ ସହରର ପୁଲିସ ରିଜର୍ଭ କଲୋନୀରେ ସଫେଇ କରି କଠିନ ବର୍ଜ୍ୟବସ୍ତୁ ସବୁକୁ ଏକତ୍ରିତ କରି ରାସ୍ତା କଡ଼ରେ ଜମା କରିଦେଇଥିଲେ। ଏପରିକି ଦୀପାବଳି ପରଠାରୁ ପ୍ରାୟ ସପ୍ତାହେ ବ୍ୟାପୀ ବର୍ଜ୍ୟବସ୍ତୁ ନ ଉଠାଯିବାରୁ କେହି ଜଣେ ସେହି ବର୍ଜ୍ୟବସ୍ତୁରେ ନିଆଁ ଲଗାଇ ଦେଇଥିଲେ। ତେବେ ପାହାନ୍ତିଆରୁ ନିଆଁ ଲାଗିଥିବାର ଦେଖି ନିକଟରେ ଖେଳୁଥିବା ଦୁଇ ଜଣ ଶିଶୁ ଶରୀରକୁ ଉଷୁମ ରଖିବା ପାଇଁ ନିଆଁ ନିକଟକୁ ଯାଇଥିଲେ। ହେଲେ ଦୀପାବଳି ସନ୍ଧ୍ୟାରେ ଅଫୁଟା ବାଣ ସବୁ ବି ସେହି ବର୍ଜ୍ୟବସ୍ତୁ ଭିତରେ ରହିଥିବାରୁ ଶିଶୁମାନେ ସେହି ନିଆଁ ପାଖକୁ ଯିବା ପରେ ଅଫୁଟା ବାଣ ବିସ୍ଫୋରଣ ହୋଇଥିଲା। ତେଣୁ ବାଣର ବିସ୍ଫୋରଣରେ ଅଧାଜଳା ବର୍ଜ୍ୟବସ୍ତୁ ଶିଶୁମାନଙ୍କ ଶରୀର ଉପରକୁ ଛିଟିକି ପଡ଼ିଥିଲା। ଫଳରେ ଶିଶୁମାନଙ୍କର ମୁହଁ ଗୁରୁତର ଭାବେ ଜଳିଯିବା ସହ ଶରୀରର ବିଭିନ୍ନ ସ୍ଥାନରେ ସେହି ଅଧାଜଳା ବର୍ଜ୍ୟବସ୍ତୁ ପଡ଼ି ପୋଡ଼ିଯାଇଛି। ତେବେ ଗୁରୁତର ହୋଇଥିବା ଦୁଇ ଜଣ ଶିଶୁ ରିଜର୍ଭ କଲୋନୀରେ ରହୁଥିବା ଟ୍ରାଫିକ କନେଷ୍ଟବଳ ସୁନୀତା ପାତ୍ରଙ୍କର ହୋଇଥିବା ବେଳେ ସେ ଘରେ ଅନୁପସ୍ଥିତ ଥିବା ସମୟରେ ତାଙ୍କର ଦୁଇ ଶିଶୁ ଆରାଧ୍ୟା ଓ ଆର୍ଯ୍ୟାନ ଏହି ବିସ୍ଫୋରଣରେ ଗୁରୁତର ହୋଇଛନ୍ତି। ତେଣୁ ସଦର ପୌର ପରିଷଦର ଏପରି କାର୍ଯ୍ୟକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହିତ ଏହି ଅଘଟଣ ପାଇଁ ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ମୁଇଁ ନାଇଁ ଥାଇ ସାର୍, ସମ୍ବଲପୁର ଡ୍ୟୁଟି ଆମର୍ ଆସୁଛନ୍ ରାଷ୍ଟ୍ରପତି ବୋଲି ଡ୍ୟୁଟି ଯାଇଥିଲି। ଆଉ ସେନ ଇଟା ସାର୍ଟିଫିକେଟ୍ ନେଇକି ଯେତେବେଲେ ରିପୋର୍ଟ କରବାକେ ଯାଉଥିଲି, ଘରୁ ଫୋନ୍ ଆସିଲା ଯେ ମୋର୍ ଦୁଇ ଛୁଆ ପୋଡ଼ିକି ପୁରା ଜଳି ଯାଇଛନ୍। ମୁଇଁ ସେନେ RI ସାର୍ଙ୍କୁ ରିପୋର୍ଟ କରିକିରି କହିଲି, ମୋର୍ ଦୁଇ ଛୁଆ ବହୁତ ଇଞ୍ଜୋର୍ଡ଼ ହେଇଛନ୍ ସାର୍, ମୁଇଁ ଘରକେ ଯିବାର୍ ଲାଗି ଚାହୁଁଛେଁ। RI sir ଫେର୍ କଥା ହେଇକି SP ସାର୍ଙ୍କର୍ ସାଙ୍ଗେ ମୋତେ ଛାଡ଼ଲେ, ସେନୁ ଗାଡ଼ି ଆଣି ଛାଡ଼ଲା। ଆସିଲି ଯେତେବେଲେ ଦେଖିଲି ମୋର୍ ଦୁଇ ଛୁଆ ବହୁତ ଇଞ୍ଜୋର୍ଡ଼ ହେଇକି ପୋଡ଼ିକି ପୁରା ମେଡ଼ିକାଲରେ ଆଣିକି ଆଡ଼ମିଟ୍ କରିଥିଲେ ଭାଇମାନେ ରିଜର୍ଭରୁ ଆଣିକି। ସେଟା ମୁଇଁ ପଚରାଲି ଯେ କେମିତି ପୋଡ଼ିଗଲେ, ଆମର୍ ଘରେ ତ କିଛି ଫଟକରା ପତର କିଛି ନାଇଁ ଥାଇ। ଯେତେବେଲେ ପଚରାଲି, କହିଲେ କି ମ୍ୟୁନିସିପାଲିଟି ବାଲା ସବୁ ଆଣିକି ଗଦେଇ ଦେଇଛନ୍, ଆମର୍ ଘର ପାଖରେ ଆଣିକି ଗଦେଇଛନ୍ ରାସ୍ତା କଡ଼େ। ସେତେବେଲେ ଛୁଆମାନେ ଯାଇକିରି ନିଆଁ ଲଗେଇ ଦେଇଛନ୍ ସେନ। ବହୁତ ଫଟକା କାଣା କାଣା ଥିଲା, ଫୁଟିକି ମୋର୍ ଦୁଇ ଛୁଆ ବହୁତ ଜଳି ଯାଇଛନ୍। ଆଉ ଯଦି ମ୍ୟୁନିସିପାଲିଟି ବାଲାକୁ କୁହାହେଲା ଯେ ସେନ କହିଥିଲେ, କେତେ ଜଣ କହିଲେ ଯେ ଏଇଟା ଆମର୍ କାମ ନୁହେଁ ବୋଇଲେ। ଯଦି ସେମାନେ ନେଇଯାଇଥିତେ ସବୁ ଗାଡ଼ିରେ ଆଣିକି, ଏତ୍କି ନାଇଁ ହେଇଥିତେ, ମୋର୍ ଛୁଆ ବହୁତ ଏନ୍ତା ଇଞ୍ଜୋର୍ଡ଼ ନାଇଁ ହେଇଥିତେ। ଇନୁ ଇଆଡ଼କେ କାହାର ସାଙ୍ଗେ ଏନ୍ତା ନାଇଁ ହେବାର୍ କଥା। ମ୍ୟୁନିସିପାଲିଟି ଯେତେବେଲେ ଟ୍ୟାକ୍ସ ନଉଛନ୍, ସେମାନେ ନିଜେ ତାଙ୍କର୍ କାମ କରବା କଥା। ତାଙ୍କର୍ ଲାଗି ଆଜି ମୋର୍ ଦୁଇ ଛୁଆ ବହୁତ ଇଞ୍ଜୋର୍ଡ଼ ହେଇକି ପୋଡ଼ିକି ତାଙ୍କର୍ ଅବସ୍ଥା ବହୁତ ଖରାପ ଅଛେ। ଆଉ ଦୁଇ ଜଣଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,